ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ମଧ୍ୟାହ୍ନ ଭୋଜନରେ ମିଳିବ କୁକୁଡ଼ା ମାଂସ। 332 କୋଟିର ଅତିରିକ୍ତ ବ୍ୟୟ ହେଲା ବରାଦ। ତେବେ ନୂତନ ଶିକ୍ଷାବର୍ଷରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ମଧ୍ୟାହ୍ନ ଭୋଜନ ତାଲିକାରେ ପରିବର୍ତ୍ତନ ଆସୁଛି। ଛାତ୍ରଛାତ୍ରୀମାନଙ୍କୁ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ବିଦ୍ୟାଳୟ ଶିକ୍ଷା ବିଭାଗ ପିଏମ୍ ପୋଷଣ ବା ମଧ୍ୟାହ୍ନ ଭୋଜନ ପାଇଁ ଅଧିକ ଅର୍ଥ ଆବଣ୍ଟନ କରିଛି। ଏଥର ଛାତ୍ରଛାତ୍ରୀମାନେ ସପ୍ତାହରେ 4 ଦିନ ଅତିରିକ୍ତ ଅଣ୍ଡା, କୁକୁଡ଼ା ମାଂସ ଏବଂ ଫଳ ପାଇବେ। ଗୁରୁବାର ଦିନ ବିଦ୍ୟାଳୟ ଶିକ୍ଷା ବିଭାଗ ରାଜ୍ୟର 24ଟି ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ୍, କୋଲକାତା ପୌର ନିଗମ ଯୁଗ୍ମ କମିଶନ, ସିଲିଗୁଡ଼ିର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ସମେତ ସମସ୍ତ କାର୍ଯ୍ୟାଳୟକୁ ବିଜ୍ଞପ୍ତି ପଠାଇଛି। ତେବେ ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ପିଏମ୍ ପୋଷଣ ଯୋଜନା ପାଇଁ ଅତିରିକ୍ତ 371 କୋଟି 90 ଲକ୍ଷ 78,400 ଟଙ୍କା ଆବଣ୍ଟନ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ସପ୍ତାହରେ 4 ଦିନ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ଅଣ୍ଡା, କୁକୁଡ଼ା ମାଂସ, ଫଳ ଖାଇବାକୁ ଏହି ଅର୍ଥ ବଣ୍ଟନ କରାଯାଉଛି। ତେବେ ହିସାବରେ କୁହାଯାଉଛି ଯେ ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ 20 ଟଙ୍କା ଆବଣ୍ଟନ କରାଯାଇଛି। ତେବେ ଜାଣିବାକୁ ମିଳିଛି ଯେ ବିଦ୍ୟାଳୟର ଶିକ୍ଷା ବିଭାଗ ଜାନୁଆରୀ 23ରୁ ଏପ୍ରିଲ 23 ପର୍ଯ୍ୟନ୍ତ 16 ସପ୍ତାହରେ 4 ଦିନ ଅଣ୍ଡା, ମାଂସ, ଫଳ ଦେବାକୁ ଯୋଜନା କରୁଛି। ତେବେ ସୂଚନା ଅନୁସାରେ ମଧ୍ୟାହ୍ନ ଭୋଜନର 60% କେନ୍ଦ୍ର ଏବଂ 40% ରାଜ୍ୟ ପ୍ରଦାନ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।